ବାଲେଶ୍ୱର ନୀଳଗିରିରେ ବାପା ଟ୍ରଲିରେ ପୁଅର ମୃତଦେହ ବୋହିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କାହିଁକି ମହାପ୍ରୟାଣ ଗାଡ଼ି ମିଳିଲା ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରି ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହି ଘଟଣାରେ ଯିଏ ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ନୀଳଗିରି ବାସିନ୍ଦା ଟୁନାରାମ ସିଂ ସାପ କାମୁଡ଼ାରେ ଗୁରୁତର ପୁଅକୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ବାଇକ୍ରେ ପୁଅକୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। କଥା ଏତିକିରେ ସରିନଥିଲା, ଟୁନାରାମ ପୁଅର ମୃତଦେହକୁ ନେବା ପାଇଁ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଗାଡ଼ି ପାଇଁ ନିବେଦନ କରିଥିଲେ। ହେଲେ ସେ ସହଯୋଗ କରିନଥିବା ଅଭିଯୋଗ କରିଛନ୍ତି ଟୁନାରାମ। ପୋଷ୍ଟମର୍ଟମ ସରିବା ପରେ ମୃତଦେହକୁ ଟ୍ରଲି ଭଡ଼ା କରି ସେ ଘରକୁ ନେଇଥିଲେ। ସେପଟେ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଦାନମାଝୀ ଶବବୁହା ଘଟଣା ପରେ ରାଜ୍ୟ ସରକାର ମେଡିକାଲରୁ ମୃତଦେହ ନେବା ପାଇଁ ଗାଇଡଲାଇନ୍ସ ଜାରି କରିଥିଲେ। ଏହା ସତ୍ତ୍ୱେ ପୁଣି ଏଭଳି ଘଟଣାର ପୁନରାବୃତ୍ତି ଘଟିଛି।
ଟଲିର ନେଇକି ଏଇ 500 ଟଙ୍କା ଦେଇକି ମୁଁ ଭଡ଼ା କରିକି ନେଇକି ଗଲି, ନେଇକି ପୋଷ୍ଟମର୍ଟମ୍ କରିକି ଫେର ସେଇ ଟଲିରୁ ଆଣିଛି। ଖାଲି ସେଇଠି ଜନନୀ ଅଛି ଆଉ 108 ଅଛି, ଆଉ ସେଥିର କିଛି ନାହିଁ। ଡକ୍ଟର ଗୁଡ଼ାକ କହିଲା ବେଳକୁ ତୁମେ ନିଜ ସ୍ୱାଧୀନ ନେଇକି ଯାଉନ।
ଡକ୍ଟର ମଧ୍ୟ ଆମକୁ ଜଣାଇ ନାହାନ୍ତି ବା ସେ ଲୋକ ମଧ୍ୟ ଆମକୁ ଜଣାଇଥିଲେ ଆମେ ନିହାତି ଅଦରୱାଇଜ ତାଙ୍କୁ ସହାୟତା ପ୍ରଦାନ କରିଥାନ୍ତୁ। ତଥାପି ବି ଆମେ ଯେତେବେଳେ ଘଟଣାଟା ଜାଣିଲୁ, ଆମର ଯେଉଁ ସରକାରୀ ବ୍ୟବସ୍ଥା ଅଛି ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ NAC ତରଫରୁ ତାଙ୍କୁ 3000 ଟଙ୍କା ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେ ଲୋକ କାହାରିକୁ ସହାୟତା ମାଗିନି, ସେ ତାର ନିଜେ ଘର ପାଖଟା ଯେହେତୁ 300-400 ମିଟର ଦୂରରେ ଅଛି, ତେଣୁ ସେ ଧରିକି ପଳେଇ ଯାଇଛି।